ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆଉ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଆପଣମାନଙ୍କ ପରାମର୍ଶ କ୍ରମରେ ମୋତେ ଓଡ଼ିଆ କ୍ଷୁଦ୍ର ଗଳ୍ପ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ତା MCQ ଦେବା ପାଇଁ ଅନେକ ଅନୁରୋଧ କରିଛନ୍ତି। ସେହି ଅନୁରୋଧକୁ ସମ୍ମାନ ଜଣାଇବାକୁ ଯାଇ ମୁଁ ଆଜି ଓଡ଼ିଆ କ୍ଷୁଦ୍ର ଗଳ୍ପ ଉପରେ MCQ ଦେଉଛି। ଆଶା କରୁଛି ଏଇ MCQର ଉତ୍ତର ଗୁଡ଼ିକ ଆପଣମାନେ ଯଥାର୍ଥ ଭାବରେ ଦେଇପାରିବେ। ଏହାଠାରୁ ଜଣାପଡ଼ିବ ଯେ ଆପଣମାନଙ୍କର କ୍ଷୁଦ୍ର ଗଳ୍ପ ଉପରେ ପ୍ରସ୍ତୁତି କେତେ ଜୋରଦାର ହେଇଛି। ତେଣୁ ଆପଣମାନେ ଜାଣନ୍ତି, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ ଓ ବୀଣାପାଣି ମହାନ୍ତିଙ୍କ ଗଳ୍ପ SSB ସିଲାବସରେ ଅଛି। ତେଣୁ ଏଇମାନଙ୍କ ଗଳ୍ପ ଉପରେ ମୁଁ ଆଜିର MCQ ଉପସ୍ଥାପନ କରୁଛି। ଆଶା କରୁଛି ଆପଣମାନେ ଏହାର ସଠିକ୍ ଉତ୍ତର ପ୍ରଦାନ କରିବେ। ଠିକ୍ 2 ଦିନ ପରେ ଏହାର ଉତ୍ତର ମଧ୍ୟ ମୁଁ ଦେବି। ଆସନ୍ତୁ MCQ ଜାଣିବା। ତେବେ ସେଇ MCQ ଜାଣିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଓଡ଼ିଆ କ୍ଷୁଦ୍ର ଗଳ୍ପ ଉପରେ MCQ ଜାଣିବା। ପ୍ରଥମ ପ୍ରଶ୍ନ, ଭଗବତୀଙ୍କ ଆରମ୍ଭ ଓ ଶେଷ ଗଳ୍ପରେ ଜମିଦାରଙ୍କ ଦ୍ୱାରା କିଏ ଶୋଷିତ ହୋଇଛି? ପ୍ରଶ୍ନଟି ଆଉଥରେ କହୁଛି, ଭଗବତୀଙ୍କ ଆରମ୍ଭ ଓ ଶେଷ ଗଳ୍ପରେ ଜମିଦାରଙ୍କ ଦ୍ୱାରା କିଏ ଶୋଷିତ ହୋଇଛି? ଦ୍ୱିତୀୟ ପ୍ରଶ୍ନ, ଭଗବତୀ ଚରଣ ତାଙ୍କ ଜଙ୍ଗଲୀ ଗଳ୍ପରେ କେଉଁ ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି? ଆଉଥରେ କହୁଛି, ଭଗବତୀ ଚରଣ ତାଙ୍କ ଜଙ୍ଗଲୀ ଗଳ୍ପରେ କେଉଁ ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି? ତୃତୀୟ ପ୍ରଶ୍ନ, ଏ ମଣିଷକୁ ପଥର କଲା କିଏ ଗଳ୍ପଟି କିଏ ରଚନା କରିଛନ୍ତି? ଏ ମଣିଷକୁ ପଥର କଲା କିଏ ଗଳ୍ପଟି କିଏ ରଚନା କରିଛନ୍ତି? ଏହା ଏକ ସହଜ ପ୍ରଶ୍ନ। ସୁଦାମ ଭଗବତୀଙ୍କ କେଉଁ ଗଳ୍ପର ଚରିତ୍ର? ସୁଦାମ ଭଗବତୀଙ୍କ କେଉଁ ଗଳ୍ପର ଚରିତ୍ର? ନୀଳଲହରୀ କେଉଁ ଗାଳ୍ପିକଙ୍କ ଗଳ୍ପ ସଂକଳନ? ନୀଳଲହରୀ କେଉଁ ଗାଳ୍ପିକଙ୍କ ଗଳ୍ପ ସଂକଳନ? ଗୋଦାବରୀଶ ମହାପାତ୍ର ତାଙ୍କର କେଉଁ ଗଳ୍ପରେ ଅସବର୍ଣ୍ଣ ବିବାହ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି? ଗୋଦାବରୀଶ ମହାପାତ୍ର ତାଙ୍କର କେଉଁ ଗଳ୍ପରେ ଅସବର୍ଣ୍ଣ ବିବାହର ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି? ସମୁଦ୍ରର କ୍ଷୁଧା ଗଳ୍ପଟି କାହାର ପୃଷ୍ଠଭୂମିରେ ରଚିତ? ସମୁଦ୍ରର କ୍ଷୁଧା ଗଳ୍ପଟି କାହାର ପୃଷ୍ଠଭୂମିରେ ରଚିତ? ଆଉ ଥରେ ସେ ପ୍ରଶ୍ନ କହୁଛି, ଆଉ ଗୋଟିଏ ସେଇ ଉପରେ, ସମୁଦ୍ରର କ୍ଷୁଧା ଗଳ୍ପରେ କେଉଁ ଦେଶର ସୈନିକମାନେ ପଲ୍ଲୀବାସୀକୁ ଅତ୍ୟାଚାର କରିଛନ୍ତି? ଆଉ ଥରେ କହୁଛି, ସମୁଦ୍ରର କ୍ଷୁଧା ଗଳ୍ପରେ କେଉଁ ଦେଶର ସୈନିକମାନେ ପଲ୍ଲୀବାସୀଙ୍କୁ ଅତ୍ୟାଚାର କରିଛନ୍ତି? ନବମ ପ୍ରଶ୍ନ, ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ରେଙ୍ଗୁନ ପ୍ରବାସୀ ଶ୍ରମିକ ସମସ୍ୟା ବର୍ଣ୍ଣିତ ହୋଇଛି? ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ରେଙ୍ଗୁନ ପ୍ରବାସୀ ଶ୍ରମିକ ସମସ୍ୟା ବର୍ଣ୍ଣିତ ହୋଇଛି? ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ବିଶ୍ୱଯୁଦ୍ଧର ଅବତାରଣା କରାଯାଇଛି? ରାଜକିଶୋର ରାୟଙ୍କ କେଉଁ ଗଳ୍ପରେ ବିଶ୍ୱଯୁଦ୍ଧର ଅବତାରଣା କରାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ଚୋର କିଏ ଗଳ୍ପରେ ଗୋଦାବରୀଶ କେଉଁ ସମ୍ପ୍ରଦାୟର ସମସ୍ୟା ଉପସ୍ଥାପିତ କରିଛନ୍ତି? ଚୋର କିଏ ଗଳ୍ପରେ ଗୋଦାବରୀଶ କେଉଁ ସମ୍ପ୍ରଦାୟର ସମସ୍ୟା ଉପସ୍ଥାପିତ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପ ସଂକଳନ ସାରଳା ପୁରସ୍କାର ଦ୍ୱାରା ସମ୍ମାନିତ? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପ ସଂକଳନ ସାରଳା ପୁରସ୍କାର ଦ୍ୱାରା ସମ୍ମାନିତ? ପରବର୍ତ୍ତୀ ପ୍ରଶ୍ନ, ଦାୟୀ କିଏ ଗଳ୍ପରେ ମହାପାତ୍ର ନୀଳମଣି ସାହୁ କେଉଁ ସମସ୍ୟା ଉପସ୍ଥାପିତ କରିଛନ୍ତି? ଦାୟୀ କିଏ ଗଳ୍ପରେ ମହାପାତ୍ର ନୀଳମଣି ସାହୁ କେଉଁ ସମସ୍ୟା ଉପସ୍ଥାପନ କରିଛନ୍ତି? କିଶୋରୀ ଚରଣଙ୍କ କେଉଁ କ୍ଷୁଦ୍ର ଗଳ୍ପ ସଂକଳନ ସାହିତ୍ୟ ଆକାଦେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛି? କିଶୋରୀ ଚରଣଙ୍କ କେଉଁ କ୍ଷୁଦ୍ର ଗଳ୍ପ ସଂକଳନ ସାହିତ୍ୟ ଆକାଦେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛି? ଲକ୍ଷ୍ୟ ବିହଙ୍ଗ ଗଳ୍ପରେ କିଶୋରୀ ଚରଣ ନାରୀ ମନର କେଉଁ ଭାବନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି? ଆଉଥରେ କହୁଛି, ଲକ୍ଷ୍ୟ ବିହଙ୍ଗ ଗଳ୍ପରେ କିଶୋରୀ ଚରଣ ନାରୀ ମନର କେଉଁ ଭାବନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣି ମହାନ୍ତିଙ୍କ ଅସତୀ ଗଳ୍ପରେ କେଉଁ ନାରୀ ଚରିତ୍ରଟି ଯୌନ ଶୋଷଣର ଶିକାର ହୋଇଛି? ଆଉଥରେ କହୁଛି, ବୀଣାପାଣି ମହାନ୍ତିଙ୍କ ଅସତୀ ଗଳ୍ପରେ କେଉଁ ନାରୀ ଚରିତ୍ରଟି ଯୌନ ଶୋଷଣର ଶିକାର ହୋଇଛି? ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପଟିର ଗାଳ୍ପିକ କିଏ? ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପଟିର ଗାଳ୍ପିକ କିଏ? ପଙ୍କଚନ୍ଦନ ଗଳ୍ପ ସଂକଳନ ରଚୟିତା କିଏ? ପଙ୍କଚନ୍ଦନ ଗଳ୍ପ ସଂକଳନର ରଚୟିତା କିଏ? ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରଥମ ଗଳ୍ପ ସପନ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରଥମ ଗଳ୍ପ ସପନ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ପ୍ରଥମ ଗଳ୍ପଟିର ଶୀର୍ଷକ କ'ଣ? ଆଉଥରେ କହୁଛି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ପ୍ରଥମ ଗଳ୍ପଟିର ଶୀର୍ଷକ କ'ଣ? ଅନ୍ଧଗଳି ଗଳ୍ପରେ କ୍ଷିତୀଶ କେଉଁ ଆଦର୍ଶକୁ ଗ୍ରହଣ କରିପାରି ନାହିଁ? ଅନ୍ଧଗଳି ଗଳ୍ପରେ କ୍ଷିତୀଶ କେଉଁ ଆଦର୍ଶକୁ ଗ୍ରହଣ କରିପାରି ନାହିଁ? ଅପହୃତ ଟୋପିର ରହସ୍ୟ ଗଳ୍ପରେ ମନୋଜ ଦାସ କାହାକୁ ପରିହାସ କରିଛନ୍ତି? ଅପହୃତ ଟୋପିର ରହସ୍ୟ ଗଳ୍ପରେ ମନୋଜ ଦାସ କାହାକୁ ପରିହାସ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, କାଠୁରିଆ ଝିଅକୁ ରାଜକୁମାରୀ କରିବା ଘଟଣା ମନୋଜ ଦାସ ତାଙ୍କର କେଉଁ ଗଳ୍ପରେ ବର୍ଣ୍ଣନା କରିଛନ୍ତି? ଆଉଥରେ କହୁଛି, କାଠୁରିଆ ଝିଅକୁ ରାଜକୁମାରୀ କରିବା ଘଟଣା ମନୋଜ ଦାସ ତାଙ୍କର କେଉଁ ଗଳ୍ପରେ ବର୍ଣ୍ଣନା କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା କେଉଁ ମସିହାରେ ପ୍ରକାଶିତ? ଆଉଥରେ କହୁଛି, ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା କେଉଁ ମସିହାରେ ପ୍ରକାଶିତ? ପରବର୍ତ୍ତୀ ପ୍ରଶ୍ନ, ଅଖିଳ ମୋହନଙ୍କ ଅନ୍ଧ ଓ ଅନ୍ଧଗଳି କେଉଁ ମସିହାରେ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛି? ଆଉଥରେ କହୁଛି, ଅଖିଳ ମୋହନଙ୍କ ଓ ଅନ୍ଧଗଳି କେଉଁ ମସିହାରେ ସାହିତ୍ୟ ଆକାଦେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛି? ପରବର୍ତ୍ତୀ ପ୍ରଶ୍ନ, ଅଖିଳ ମୋହନଙ୍କ ଶେଷ ଗଳ୍ପ ସଂକଳନର ନାମ କ'ଣ? ଆଉଥରେ କହୁଛି, ଅଖିଳ ମୋହନଙ୍କ ଶେଷ ଗଳ୍ପ ସଂକଳନର ନାମ କ'ଣ? ବିଦ୍ୟାର୍ଥୀ ବନ୍ଧୁଗଣ, ଏହା ହେଉଛି ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ନେଇ 25ଟି MCQ।
ମୁଁ ଭାବୁଛି ଆପଣମାନେ ଏ MCQର ଯଥାର୍ଥ ଉତ୍ତର ଦେଇପାରିବେ। ତେବେ ଏଇ MCQ ତିଆରିଲା ବେଳକୁ ସମ୍ଭାବ୍ୟ ଦିଗ ଗୁଡ଼ିକୁ ମୁଁ ଦେଖିଛି ଯେ ଜଣେ ପ୍ରଶ୍ନକର୍ତ୍ତା କେଉଁ କେଉଁ ଦିଗକୁ ନେଇ କ୍ଷୁଦ୍ର ଗଳ୍ପ ଉପରେ ପ୍ରଶ୍ନ ଆଣିପାରେ। ତେଣୁ ସେହି ବିଚାରଧାରା ଉପରେ ଏ ପ୍ରଶ୍ନ ଗୁଡ଼ିକ ଆଧାରିତ। କାରଣ ଓଡ଼ିଆ କ୍ଷୁଦ୍ର ଗଳ୍ପର ଯେଉଁ ସିଲାବସ୍ ରହିଛି ଏବଂ ଯେଉଁ ଲେଖକମାନେ ରହିଛନ୍ତି, ତାଙ୍କର ବହୁ ଗଳ୍ପ ରହିଛି ଏବଂ ବହୁ ବିଦ୍ୟାର୍ଥୀ ମଧ୍ୟ ମୋତେ ପରାମର୍ଶ ମାଗୁଛନ୍ତି ଯେ ସାର୍, ଆମେ କେମିତି ପ୍ରସ୍ତୁତ କରିବୁ? ତେଣୁ ଗୋଟିଏ କଥା ଏ ସମ୍ପର୍କରେ ମୁଁ କହିବି, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସରେ ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ନୂତନ ଚିନ୍ତା ଚେତନା ଆଣୁଛି, ନୂତନ ପ୍ରୟୋଗଧର୍ମିତା ଆଣୁଛି, ନୂତନ ଭାବଧର୍ମ ଆଣୁଛି ଏବଂ ପୁରସ୍କୃତ ହେଉଛି, ସେହି ଗଳ୍ପ ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଆପଣମାନେ ପଢ଼ିବେ, ଚରିତ୍ରମାନଙ୍କର ନାମ ମନେ ରଖିବେ ଏବଂ ସେଥିରେ ଯେଉଁ ସମସ୍ୟାଟି ଉପସ୍ଥାପିତ ହୋଇଛି, ସେ ସମସ୍ୟାଟି ମନେ ରଖିବେ। ଗଳ୍ପଟିର ନାଁ, ସମସ୍ୟା ଏବଂ ଚରିତ୍ରମାନଙ୍କର ନାଁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ଥରେ ବି ସେଟିକ ପଢ଼ି ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଅବଚେତନ ମନରେ ରହିଯିବ ଏବଂ ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ ଆପଣମାନେ ଉତ୍ତର ଦେଇପାରିବେ। କାହିଁକି ନା ପ୍ରଶ୍ନ ସହିତ ସଠିକ୍ ଉତ୍ତରଟି ଥିବ, କେବଳ ଆପଣ ଚୟନ କରିବେ। ଯଦି ପଢ଼ିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସଠିକ୍ ଉତ୍ତରଟି ଆପଣଙ୍କ ଅବଚେତନ ମନରୁ ପାଇପାରିବେ, ଯେହେତୁ ଆପଣ ତା ପୂର୍ବରୁ ପଢ଼ିଛନ୍ତି ଓ ପରିଚିତ ହୋଇଛି। ତେଣୁ ଯେତିକି ପାରିବେ ଟେକ୍ସଟ ବା କ୍ଷୁଦ୍ର ଗଳ୍ପ ପଢ଼ିଯାଆନ୍ତୁ, ଯେଉଁ ଗାଳ୍ପିକମାନେ ଆମ ସିଲାବସ୍ରେ ଅଛନ୍ତି, ଏବଂ ସେଇ କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକରେ କେଉଁ କେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ରହିଛି, କେବେ ସେ ସଂକଳନଟି ପ୍ରକାଶିତ ହୋଇଛି ଏବଂ ସେ ସଂକଳନଟି ପୁରସ୍କୃତ ହୋଇଛି କି ନାହିଁ, ଏଇ ବିଧିବଦ୍ଧ ଧାରଣା ନେଇ ଆପଣମାନେ ଯଦି ପ୍ରସ୍ତୁତ ହେବେ, ତାହେଲେ ମୁଁ ଭାବୁଛି କେବଳ କ୍ଷୁଦ୍ର ଗଳ୍ପ କାହିଁକି, କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ନାଟକ, କାବ୍ୟ ଓ କବିତା ସମ୍ପର୍କରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ସେଗୁଡ଼ିକୁ ଆପଣମାନେ ସଫଳତାର ସହିତ ସଠିକ୍ ଉତ୍ତର ପ୍ରଦାନ କରିବେ। ଶୁଭକାମନା ଜଣାଉଛି ବିଦ୍ୟାର୍ଥୀ ବନ୍ଧୁଗଣ ଏବଂ ଆପଣମାନଙ୍କର ପରାମର୍ଶକୁ ଅପେକ୍ଷା ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ, ନମସ୍କାର।